Hello friends, welcome back to my YouTube channel Unique Food with Rima. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ସ୍ପେଶାଲ୍ ଚଟପଟା ଚାଟ୍ ରେସିପି ନେଇ ଆସିଛି, ଯେଉଁଟାକି ବିନା ପିଆଜ ଆଉ ରସୁଣ ତିଆରି ହେଇଛି। ଆଉ ତା ସହିତ ଚଟପଟା ଖଟା ପାଣି ବି ତିଆରି କରିଛି, ଯେଉଁଟାକି ଚାଟ୍ରେ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ତ ଏଇ ଚଟପଟା ଖଟା ମିଠା ଚାଟ୍ ରେସିପି ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତ ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିନେବା। ତ ଚାଟ୍ ତିଆରି କରିବା ପାଇଁ ପ୍ରଥମେ ଆମକୁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇବାକୁ ପଡ଼ିବ। ପ୍ୟାନ୍ ଟିକେ ଗରମ ହେଇଗଲେ ସେଥିରେ ଆମେ 2ରୁ 3 ଚାମଚ ତେଲ ପକାଇ ନେବା। ତ ଦେଖନ୍ତୁ, ଏଠି ମୁଁ ତେଲକୁ ପକାଇ ନେଇଛି। ତେଲ ଟିକେ ଗରମ ହେଇଗଲେ ସେଥିରେ ଆମେ ଗୋଟେ ଚାମଚ ଜିରା ପକାଇ ନେବା ଆଉ 1 ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ କରି କାଟି ନେଇ ପକାଇ ନେବା। ସେଥିରେ ଏବେ ଗୋଟେ କଞ୍ଚା ଲଙ୍କାକୁ ଏମିତି ପକାଇ ନେଇଛି। କଞ୍ଚା ଲଙ୍କା ଏଠି ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଆ ବିନା ବି ଆକୁ ତିଆରି କରିପାରିବେ। ଏସବୁକୁ ଏବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ହାଲକା ଫ୍ରାଏ କରିନେବା। ତ ଏଠି ଆପଣ ଦେଖିପାରୁଥିବେ, ଏସବୁ ଟିକେ ହାଲକା ଫ୍ରାଏ ହେଇଗଲାଣି। ଏବେ ସେଥିରେ ଆମେ ଟମାଟର ଆଡ଼୍ କରିବା। ଟମାଟରକୁ ଏଠି ମୁଁ ବହୁତ ହି ଛୋଟ ଛୋଟ ପିସ୍ରେ କାଟି ନେଇଛି। ତ ଏବେ ସେ ଟମାଟରକୁ ଭଲ ଭାବରେ ସେଥିରେ ମିଶାଇ ନେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ତା'ର କଭର୍ ବନ୍ଦ କରି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିବା। ତ ଦେଖନ୍ତୁ, ଏଠି ମୁଁ କଭର୍କୁ ବନ୍ଦ କରି ନେଉଛି। ତ 3 ମିନିଟ୍ ପରେ କଭର୍ ଉଠେଇ ଚେକ୍ କରିନେବା। ତ ଏଠି ଆପଣ ଦେଖିପାରୁଥିବେ, ଏ ଟମାଟର କେତେ ବଢ଼ିଆ ସେ ସଫ୍ଟ ହେଇଗଲାଣି। ଏବେ ତାକୁ ଟିକେ ଏମିତି ସ୍ପାଚୁଲା ସାହାଯ୍ୟରେ ଚାପି ନେବା। ତାପରେ ଆମେ ସେଥିରେ ଆଳୁ ଆଡ଼୍ କରିବା। ତ ଦେଖନ୍ତୁ, ଏଠି ମୁଁ ଆଳୁ ଆଡ଼୍ କରୁଛି। ତ ଏଠି ମୁଁ ଆଳୁକୁ ଆଗରୁ ସିଝେଇକି ଏମିତି କାଟି ନେଇଥିଲି। ଏବେ ସେଇ ଆଳୁକୁ ଏଥିରେ ପକାଇ ନେବା ଆଉ ସ୍ପାଚୁଲା ସାହାଯ୍ୟରେ ଟିକେ ଚାପି ନେବା। ଆଳୁ ଆମର ବେଶୀ ପ୍ଲେନ୍ ହେଲେ ଚାଟ୍ ଖାଇବାକୁ ବିଲକୁଲ ଭଲ ଲାଗିନଥାଏ। ଟିକେ ବଡ଼ ସାଇଜ୍ର ଆଉ ଛୋଟ ସାଇଜ୍ର ମିଶାମିଶି ରହିଲେ ଚାଟ୍ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ତାକୁ ଏମିତି ସ୍ପାଚୁଲା ସାହାଯ୍ୟରେ ଚାପି ନେବେ। ଏବେ ଆମେ ଏ ଆଳୁକୁ ଏଇ ଟମାଟର ସହିତ ଭଲ ଭାବରେ ମିଶାଇ ନେବା। ଆଳୁ ଭଲ ଭାବରେ ଟମାଟର ସହିତ ମିଶିଗଲା ପରେ ସେଥିରେ ଆମେ କିଛି ଚଟପଟା ମସଲା ଆଡ଼୍ କରିବା। ତ ଦେଖନ୍ତୁ, ଏଠି ବଢ଼ିଆ ସେ ଆଳୁ ମିଶିଗଲାଣି। ତ ଏବେ ଆମେ ମସଲା ଆଡ଼୍ କରିବା। ମସଲା ଆଡ଼୍ କରିବା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିନେବା। ତ ଦେଖନ୍ତୁ, ଏଠି ପ୍ରଥମେ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇ ନେଉଛି, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ଚାଟ୍ ମସଲା। ତ ଏସବୁକୁ ପକାଇ ସାରିଲା ପରେ ଭଲ ଭାବରେ ଏଇ ମସଲାକୁ ଆଳୁ ସହିତ ମିଶାଇ ନେବା। ତ ଦେଖନ୍ତୁ, ଏଠି ମୁଁ କେମିତି ଏହାକୁ ମିଶାଇ ନେଉଛି। ଏହି ମସଲା ପକାଇବା ଦ୍ୱାରା ଚାଟ୍ର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ, ଚଟପଟା ଲାଗିଥାଏ ଆଉ ଖାଇବାକୁ ବି ବହୁତ ଭଲ ଲାଗିଥାଏ। ତ ଦେଖନ୍ତୁ, ଏଠି ବଢ଼ିଆ ସେ ମୁଁ ମିଶାଇ ନେଇଛି ମସଲା ଗୁଡ଼ିକ। ତ ଏବେ ସେଥିରେ ଆମେ ପାଣି ଦେଇଦେବା। ଏଠି ପାଖାପାଖି ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଛି। ଚାଟ୍ ଏମିତି ଶୁଖା ଖାଇବାକୁ ବିଲକୁଲ ଭଲ ଲାଗିନଥାଏ, ତ ସେଥିପାଇଁ ଅଳ୍ପ ଟିକେ ପାଣି ମୁଁ ଏଠି ଆଡ଼୍ କରିଛି। ପାଣି ଦେଇସାରିଲା ପରେ ଏବେ ଆକୁ କଭର୍ ବନ୍ଦ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିବା। ତ 3 ମିନିଟ୍ ଏଠି ହେଇଯାଇଛି, କଭର୍ ଉଠେଇ ଚେକ୍ କରିନେବା। ଏଠି ଆମ ଚାଟ୍ ପୁରା ବଢ଼ିଆ ସେ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ତା ଉପରେ କିଛି ମସଲା ଆଡ଼୍ କରିନେବା। ତ ପ୍ରଥମେ ଏଠି ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ଚାଟ୍ ମସଲା ପକାଇ ନେବା ଆଉ ଗୋଟେ ଚାମଚ ଲେମ୍ବୁର ରସ ନେଇନେବା। ଯଦି ଆପଣଙ୍କୁ ଖଟା ଖାଇବାକୁ ପସନ୍ଦ ନାହିଁ, ତ ଲେମ୍ବୁ ରସ ବିନା ବି ଆକୁ ଆପଣ ତିଆରି କରିପାରିବେ। ଅଳ୍ପ ଟିକେ ଧନିଆ ପତ୍ର ଏମିତି ତା ଉପରେ ପକାଇ ନେବା ଆଉ ତାକୁ ଭଲ ଭାବରେ ଏମିତି ମିଶାଇ ନେବା। ତ ଦେଖନ୍ତୁ, ଇଏ ଆମ ଚଟପଟା ଚାଟ୍ ଏଠି ବିଲକୁଲ ରେଡ଼ି ହେଇଗଲାଣି। ଏବେ ଏହାକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା। ଚାଲନ୍ତୁ, ଏବେ ଖଟା ପାଣି ତିଆରି କରିନେବା। ଖଟା ପାଣି ତିଆରି କରିବା ପାଇଁ ଏଠି ମୁଁ ଗୋଟେ କପ୍ ପାଣି ନେଇଛି। ଏବେ ସେ ପାଣିକୁ ଏଥିରେ ପକାଇ ନେବା। ପାଣି ପକାଇ ସାରିଲା ପରେ ଆମେ ସେଥିରେ ହାଫ୍ କପ୍ ଚିନି ପକାଇ ନେବା। ତ ଦେଖନ୍ତୁ, ଏଠି ମୁଁ ଚିନିକି ପକାଇ ନେଇଛି। ଚିନିକୁ ମେଲ୍ଟ ହେବାକୁ କିଛି ସମୟ ଲାଗିଥାଏ, ତ ଚିନିକୁ ଟିକେ ମେଲ୍ଟ ହେବାକୁ ଦେବା। ତ ଚିନି ଆମର ଏଠି ମେଲ୍ଟ ହେଇଗଲାଣି। ଏବେ ସେଥିରେ ଆମେ କିଛି ଚଟପଟା ମସଲା ଆଡ଼୍ କରିବା। ତ ଦେଖନ୍ତୁ, ପ୍ରଥମେ ଏଠି ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇ ନେଉଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇ ନେଉଛି, ଗୋଟେ ଚାମଚ ଚାଟ୍ ମସଲା ପକାଇ ନେଉଛି, ଯାହାଦ୍ୱାରା କି ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଆଉ ଲାଷ୍ଟରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏସବୁକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ ଫୁଟିବାକୁ ଦେବା, ଯେମିତି ଏଇ ପାଣିର କ୍ୱାଣ୍ଟିଟି ଟିକେ କମିଯିବ। ତ ଦେଖନ୍ତୁ, ଏଠି ପାଣି ଫୁଟି ଫୁଟି କମିବାକୁ ଲାଗିଲାଣି। ଚାଟ୍ ସହିତ ଏଇ ଖଟା ମିଠା ପାଣି ଖାଇବାକୁ ବହୁତ ଭଲ ଲାଗିଥାଏ ଆଉ ଆକୁ ଚାଟ୍ରେ ପକାଇବା ଦ୍ୱାରା ତା ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ତ ଏଠି ଆମର ପାଣି ପୁରା ବିଲକୁଲ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଆକୁ ଥଣ୍ଡା ହେବାକୁ ଦେବା। ତ ଏଠି ଆମେ ଚାଟ୍କୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଆପଣ ଦେଖିପାରୁଥିବେ, ଆ କଲର୍ କେତେ ବଢ଼ିଆ ଆସିଛି ଆଉ ଖୁବ୍ କମ୍ ସାମଗ୍ରୀ ନେଇ ମୁଁ ଆକୁ ତିଆରି କରିଛି। ବିନା ପିଆଜ, ବିନା ରସୁଣରେ ଆପଣ ଆକୁ ଯେକୌଣସି ସମୟରେ ବି ତିଆରି କରି ଖାଇପାରିବେ। ତା ସହିତ ଯେଉଁ ଖଟା ପାଣି ମୁଁ ତିଆରି କରିଛି, ଚାଟ୍ ସାଥିରେ ତାକୁ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ତ ତା ଉପରେ ଆମେ ଏମିତି ଖଟା ପାଣିକୁ ପକାଇ ନେବା। ତ ଏବେ ଆମେ ସେଇ ଚାଟ୍ ଉପରେ ଅଳ୍ପ ଟିକେ ଜିରା ଗୁଣ୍ଡ, ଚାଟ୍ ମସଲାକୁ ଏମିତି ପକାଇ ନେବା ଆଉ ବ୍ଲାକ୍ ସଲ୍ଟ ପକାଇ ନେବା। ବ୍ଲାକ୍ ସଲ୍ଟ ପକାଇବା ଦ୍ୱାରା ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତ ଦେଖନ୍ତୁ, ଏଠି ମୁଁ ପକାଇ ନେଉଛି।
ତ ଏବେ ସେଥିରେ ଆମେ ଅଳ୍ପ ଟିକେ ଏମିତି କଟା ହେଇଥିବା କଞ୍ଚା ଲଙ୍କାକୁ ପକାଇ ନେବା। ଯଦି ଆପଣଙ୍କୁ କଞ୍ଚା ଲଙ୍କା ପସନ୍ଦ ନାହିଁ, ତ ଆପଣ ବିନା ବି ତିଆରି କରିପାରିବେ। ଆଉ ଅଳ୍ପ ଟିକେ ଧନିଆ ପତ୍ର ପକାଇ ନେବା। ଲାଷ୍ଟରେ ଆମେ ସେଥିରେ ସେଉ ପକାଇ ନେବା, ଯାହାଦ୍ୱାରା କି ଚାଟ୍ର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ତ ଦେଖନ୍ତୁ, ଏଠି ମୁଁ ସେଉକୁ ପକାଇ ନେଉଛି। ତ ଇଏ ଆମର ସୁପର ଟେଷ୍ଟି ଚାଟ୍ ରେଡ଼ି ହେଇଗଲାଣି। ଆପଣମାନେ ତ ଦେଖିଲେ ଆକୁ ତିଆରି କରିବା କେତେ ସହଜ। ତ ଆଜିର ଏ ସୁପର ଟେଷ୍ଟି, ସୁପର ଚଟପଟା ଚାଟ୍ର ରେସିପିକୁ ଆପଣ ନିହାତି ଗୋଟେ ଥର ଆପଣଙ୍କର ଘରେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ମୋର ଭିଡ଼ିଓ ତଳେ ଗୋଟେ ଲାଇକ୍ର ବଟନ୍ ପ୍ରେସ୍ କରିନେବେ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ବି ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଆସିଯିବ।